ନହେଲେ ହବ ଆଉ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଥାଅ ସମସ୍ତେ।
ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ରାଜାଭାଇଙ୍କ ଚିକେନ୍ ସେଣ୍ଟର, ତେଲିବାହାଳି ଛକ। ତ ବର୍ତ୍ତମାନ ଭାଇ ଆମର କିଛି ଚିକେନ୍ ବର୍ତ୍ତମାନ ତାଙ୍କ ପାଖରୁ ନେଇକି ଯିବୁ। ତ ଆପଣମାନେ ଦେଖିବେ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ବହୁତ କିଛି ମାନେ ମାଛ ଅଛି, ଚିକେନ୍ ଅଛି, ଶୁଖୁଆ ଅଛି। ଆଉ ରାଜା ଭାଇ ବି କହୁଛନ୍ତି ଯେ ତାଙ୍କର ଜାନୁଆରୀରେ ଓପନିଂ କରିବେ ମଟନ୍ଟା। ନନଭେଜ୍ ଆଇଟମ୍ଟା ସବୁ କିଛି ମିଳିବ ଆପଣମାନଙ୍କୁ।
ଆଇଟମ୍ ମିଳିବ ଆଉ।
ତ ବର୍ତ୍ତମାନ ମୁଁ ଆସିଛି, ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ବା ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଦେଶୀ ଚିକେନ୍ ଆସିବ ନା?
ହଁ, ଦେଶୀ ଚିକେନଟା ଆସିବ।
ଦେଶୀଟା ଆସି ପଳେଇ ଆସିବ ନୂଆ ବର୍ଷକୁ।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗନି ରାଜାଭାଇଙ୍କ ଚିକେନ୍ ସେଣ୍ଟରରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ ଆଉ ମାଛ ସବୁ ରାଜାଭାଇଙ୍କର ଚାଲିଛି, ଭେରାଇଟି ବେପାର ପୁରା ଚାଲିଛି। ଆମିଷ ଉପରେ ପୁରା ନନଭେଜ୍ ଆଇଟମ୍ ସବୁ କିଛି ରଖିଛନ୍ତି। କେବଳ ଖାସିଟା ବାକି ଅଛି ନା କି?
ଖାସିଟା ଦେଖିବା।
ଆଁ?
ନୂଆ ବର୍ଷ।
ନୂଆ ବର୍ଷକୁ ଷ୍ଟାର୍ଟ କରିବ। ଓହୋ, ତ ରାଜା ଭାଇ କହିବା କଥା ଯେ ନ୍ୟୁ ଇୟର୍ରେ ଷ୍ଟାର୍ଟ କରିବେ ଆଉ ମଟନ୍ଟା ମିଳିବ। ଆଉ ତ ଆପଣମାନେ ଦେଖିପାରୁଥିବେ ଆଁ?
ନୂଆ ବର୍ଷକୁ ମିଳିବ। ନୂଆ ବର୍ଷକୁ।
ନୂଆ ବର୍ଷକୁ ନା? ତ ଆପଣମାନେ ଦେଖିପାରୁଥିବେ ଚିକେନ୍ ଆଉ ମାଛ। ଏପଟରେ ଆମର ଅଛି ଶୁଖୁଆ। ଶୁଖୁଆର ପୁରା ଭେରାଇଟି ଆଇଟମ୍ ରଖିଛନ୍ତି। ଏଇଟା କ'ଣ କମ୍ ଅଛି ରାଜାଭାଇ?
କୋଉଟା?
ଏଇଟା, ଏଇ ଯୋଉ ଆଁ?
ଫୁଲଟା ଏଇଟା ଥୁଆ ହେଇଛି। ତାର ଫୁଲଟା ଏଇଟା ଥୁଆ ହେଇଛି।
ଓହୋ, ହେଟି ରଖିଦେଇଛ।
ଏଟା ଆଗେ।
କେତେ କେତେ ପ୍ରକାର ଶୁଖୁଆ ରଖିଛ?
ଆଠ ପ୍ରକାର ଶୁଖୁଆ ଅଛି।
1, 2, 3, 4, 5, 6, 7, 8। ହଁ, ପୁରା ବଢ଼ିଆ ଆଉ।
ଗୋଟା ବି ଘରେ ଅଛି।
ଏଇଟା କ'ଣ ତୋଡ଼ିଟା?
ଏଟା ତୋଡ଼ିଟା।
ଓ, ଏଟା ରାବଲ।
ଏଟା ଶିରାମୁଣ୍ଡି।
ହଁ।
ଏଟା ଶିରାମୁଣ୍ଡି।
ହଁ, ଆଉ?
ଆଉ ଏଟା ହେଲା ଚାନ୍ଦି ଲୁଣି ପାଣି। ଏଟା ହେଲା ଚୁଡ଼ା ଚିଙ୍ଗୁଡ଼ି।
ଚୁଡ଼ା ଚିଙ୍ଗୁଡ଼ି?
ହଁ।
ମାନେ ଚୁଡ଼ା ମିଶିଛି ତା ଦେହରେ?
ଚୁଡ଼ାର କ'ଣ ଛୋଟ ଛୋଟ।
ଓହୋ, ଛୋଟ ଛୋଟ।
ଆଉ ସେଟା ହଉଛି ଅଲିଣି ଚାନ୍ଦି।
ଅଲଣି ଚାନ୍ଦି।
ତାପରଟା କୋକିଳ। ସେଟା ହେଲା ଚମ୍ପା ଲୁଣି।
ଓହୋ, ପୁରା ଭେରାଇଟି ଆଇଟମ୍ ଶୁଖୁଆରେ ରଖିଛନ୍ତି ରାଜା ଭାଇ। ପୁରା ବେପାର ମାନେ ଦମାଦମ ବେପାର ଚଲେଇଛନ୍ତି। ମାର୍କେଟ କାଟିକି ଉଡ଼େଇ ଦେବ ନା?
ସବୁ ମାର୍କେଟ ଉପରେ ସବୁଥିରେ 10 20 କମ୍ ରହୁଛି। ଚିକେନ ଉପରେ 20 କମ୍ ରହୁଛି, ଶୁଖୁଆ ଉପରେ 10, ଦାନ ଦେବେ 10 କମ୍ ରହୁଛି, ମାଛ ଉପରେ 10 କମ୍ ରହୁଛି।
ସବୁଥିରେ?
ସବୁଥିରେ 10 କମ୍।
ପୁରା ଏଭଳିଆ ଫେସିଲିଟି ଯଦି କଷ୍ଟମର ପାଇବେ, ଆଉ ସିଏ ଛାଡ଼ିବେ ନା? ଆଉ କ'ଣ ଚିଆଁ ଖବର?
ଆମର ବର୍ତ୍ତମାନ ଲାଭ ଦରକାର ନାହିଁ, ଆମର ବର୍ତ୍ତମାନ ଦରକାର କଷ୍ଟମର। କଷ୍ଟମର ଆଜି ନେଲେ କାଲି ଦେବେ।
ହୁଁ ହୁଁ ଆଜି ନେଲେ କାଲି ଦେବେ।
କାଲି ଦେବେ।
ପୁରା ଟ୍ରିକ୍ଟା ଆପ୍ଲାଏ ଚାଲିଛି ଆଉ। ଆଉ ଚିକେନ୍ କ'ଣ କଟା ଅଛି ନା?
ହଁ।
ମୋ ପାଇଁ କିଛି ଦଉନା, ଟିକେ କଷିଦେବା। ଏ ବାପ, ଲେଗ୍ ପିସ୍ ଅଛି, କଲିଜା ଅଛି। ଦେ ଦେ ଦେ, କଲିଜାକୁ ଆଗେ ଖୋଲିଦିଅ। କଲିଜା କରାଟ।
କରାଟ ଅଛି।
ହେଁ, ଅଛି ନା? ଯେ ଖୋଲ, କରାଟ ଖୋଲ, କରାଟ ଖୋଲ ଆଗେ। କଲିଜା କରାଟ ଖୋଲ, ତାପରେ ଯାହା ଖୋଲିବ। ଗୋଟିଏ ଜମା?
ଆଉ ବାହାରନେ ଦେଇଦେବା।
ଭାଇ, ଗୋଟିଏ କରାଟ କ୍ୟା ହୋଗା ୟାର?
ବାହାରନେ ଦେଇଦେବାନି।
ବାହାରନେ କୁକୁଡ଼ା ଗୁରା ଥାଉ, ବାହାରିକି ବାହାର କରି କରାଟ ଦେଇଦିଅ। ଅଛି ରାଜା ଭାଇ ରଖିଛନ୍ତି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଆଜି ଯେହେତୁ ମୋର ଅଫ୍ ଛୁଟି ଅଛି, ତ ସେଥିଲାଗି ମୁଁ ଆଜି ଘରେ ଅଛି। ତ ବର୍ତ୍ତମାନ ରାଜା ଭାଇ ଚିକେନ୍ କାଟୁଛନ୍ତି, ତ ନେଇକି ଯିବା ଟିକେ ଘରେ କଷାକଷି କରିବା ଚିକେନ୍ ନା କ'ଣ? ଏଁ, ଏଇଟା କ'ଣ ଡ୍ରେସ୍ କୋଡ଼୍ଟା ଚିକେନ୍ କାଟିବାର?
ଇନଫେକ୍ସନ୍ ହବ।
କ'ଣ ହବ?
ପିସ୍ କରିନି ନା, ଲମ୍ବା କାଟିକି ରଖିଦେବି।
ନା, ସେଟା ପିସ୍ କରିଦିଅ, ନହେଲେ ଗୋଟିଏ ଲେଗ୍ ପିସ୍ କି ମୋ ପୁଅ ଝିଅ ଦିହାଙ୍କ ମାଡ଼ ଲାଗେ, ମୁଁ କ'ଣ କରିବି?
କାଟୁଛି।
ହଁ, କାଟିଦିଅ, କାଟିଦିଅ, କାଟିଦିଅ। ପରଟା ଆଉ ଦୁଇ ଚାରିଟା ଦେଇଥାନ୍ତ ନା ପରଟା।
ଫୋନ୍ କରିଦେବି ଆଜି, ମୋତେ ଖାଲି ଗୋଟେ ମିସ୍ କଲ୍ ଦେଇଦେବ, ମୁଁ କଲ୍ କରିଦେବି।
କେତେବେଳେ ଦେବ? ଏଇଟା ଏଇ ଦୁଇ ପିସ୍ ପକା ଆଗେ। ଆଉ ଅଛି କି ତା ଭିତରେ? ଖେଳେଇ ଦିଅନି ଟିକେ।
ଆଉ
ନାଇଁ, ମାଂସ ଦିଅ ନା, ମାଂସ ଦିଅ ନା।
ଭଲ ଜିନିଷଟା ତମକୁ ମୁଁ ଦଉଛି।
ହଁ, ଦିଅ।
ତମକୁ ମାଂସ ଦେବି?
ଆଁ?
ମୁଁ ତମ ମାଂସ କୋଉଦିନ ଦିଏ? ତମର ଯୋଉଟା ଦରକାର ମୁଁ ଦିଏ। ମୁଁ ତ କହିଲି କାଟିଲି, ଡେଣା କାଟିଥାନ୍ତି, କାହିଁ କାଟିଲିନି?
କେତେ କିଏ ହବ ସେତିକି? ହୁଁ। କଲିଜା ଗୁରା ଟିକେ ଇଏ କାଟି ଦଉନା।
ହଁ।
କଲିଜା ଗୁରା କାଟିଦିଅ ଟିକେ।
ସାଇଜ୍ କରିଦେବା।
ରାଉଣ୍ଡ, ହଁ, ଛୋଟ। ହଁ, ସେମିତି ନା, ତାକୁ ଆଉ କାଟ ନା। ହଁ, ଖାଲି ମଝିରୁ କାଟିଦିଅ ବାସ୍।
ତାକୁ ସେତିକି।
ହଁ, ସେତିକି ତ ଢେର। ଆଉ ଗୋଟେ କଲିଜା ଅଛି।
ଆଉ ଗୋଟେ ଅଛି, କାଟିଆ।
ହୁଁ, କାଟିଦିଅ।
ତମର ଯେମିତି ଦରକାର।
ମାନେ ଏବେ ମୋର ଚିକେନ୍ ପ୍ୟାକ୍ ହେଇଗଲା, ତ କଟାକଟି ସରିଗଲା। ବର୍ତ୍ତମାନ ମୁଁ ନେଇକି ଯିବି। ଆଉ ତ ଚିକେନ୍ ଟିକେ କଷା ହେବ। ଆଉ ହେଇଗଲା, ଓକେ, ଦିଅ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଚିକେନ୍ ଆଣିକି ଆସିନି। ବୋଉ ତାଙ୍କର ଏଠି ବସିକି ମସଲା କରୁଛନ୍ତି। ତ ଚିକେନ୍ କଷା ହେବ ଚୁଲିରେ। ଏଟା ପାଣି।
ପକେଇବି ପକେଇଥିଲି।
ଓହୋ, ଜାଇ ପକେଇବ। ଚିକେନ୍ କେତେବେଳେ ହେବ?
ଏଇନେ ହବ।
ଏଇନେ ହେବ? ଦିଅ, କର ଶୀଘ୍ର, ଭୋକ ହେଲାଣି ପ୍ରବଳ। ଲଗା ତୁ ଲାଗିବ, ରୁହ, ତମେ ଏମିତି ଧୈର୍ଯ୍ୟ ହରାଇନେ ହବ ଧନ। ଗୋଟେ ଜାଗାକୁ ବର୍ତ୍ତମାନ ଯିବି ଟିକେ, ଯାଜପୁର ମାର୍କେଟ ଟିକେ କାମ ଅଛି। ତ ବର୍ତ୍ତମାନ ଆଜି ଯେହେତୁ ଛୁଟି ଅଛି, ଟିକେ କାମ ଅଛି, ବର୍ତ୍ତମାନ ମୁଁ ମାର୍କେଟକୁ ଯିବି। ତ ବର୍ତ୍ତମାନ ଦେଖିବା ଚିକେନ୍ କ'ଣ କେମିତି, ବୋଉ କେତେ କ'ଣ କଲେଣି, ରୋଷେଇ କେତେ ବାଟ ଚାଲିଲାଣି। ତ ଏବେ ଚାଲନ୍ତୁ ଟିକେ ଦେଖିଦେବା ଆମ ବେବି ଛବି କ'ଣ କରୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ବେବି ତାଙ୍କର ଗୋଟେ କ'ଣ ଶାଗ ଆଇଟମ୍ କରୁଛନ୍ତି। ଏଇଟା କ'ଣ ବାହାର କରୁଛ?
ପାଣି।
ଶାଗରୁ ପାଣି ବାହାରୁଛି। ଏଇଟା କି ଶାଗ? କୋଶଳା। ଓହୋ, କୌଶଳା। ତ ଶାଗ ଭଜା ଭଜି ଚାଲିଛି। ବେବି ରାଣୀ ଆମର ପୁରା ରୋଷେଇରେ ଲାଗି ରହିଛନ୍ତି। ଆଉ କ'ଣ ଆଇଟମ୍ ହେଉଛି?
ଡାଲମା।
ଡାଲମା। ଆଉ ବାଡ଼ିଆ ଡାଲମା ଟିକେ ହେଉଛି ନା ପତଳା ବହଳିଆ ନା ପତଳା?
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ପୁରା ମାଟି ଆଳୁ ଫାଟି ଆଳୁ, ଟମାଟୋ, ଯେଉଁ କହନ୍ତି ବୋଇତାଳୁ, ଗାଜର, ବିଟ୍ ସବୁ ପକେଇକି।
ଗାଜର, ବିଟ୍, ସାରୁ, ଆଳୁ, ବାଇଗଣ।
ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ବାଡ଼ିଆ ଡାଲମା ହେଉଛି। ଛବି ନାନୀ ଆମର ଏବେ କୁଆଡ଼େ ଗଲେ?
ସବୁ ଖାଇକି ବାସନ ଉଠଉଛନ୍ତି।
ଖାଇକି ବାସନ ଉଠୁଛନ୍ତି, ମାନେ ଏଇ 10ଟା 11ଟା ବେଳେ ଖାଉଛି। ତିନିଥର ଖାଇବଣି ସିଏ। ରୁଟି ସେ ନାଲି ଚା ସକାଳୁ ଖାଇଥିବ। ଆଉ ତମ ଦିଆଙ୍କର ତ ଚାଲିଛି। ଆଉ ଚାଲୁ ଟିକେ ମୁଖଟା ଦେଖା, ଦେଖିଆ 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 ଦେଖିଆ। ଏ ବାପା, କି ଲାଜ, ମରି ଯିମି କି ଆଉ। କ'ଣ ରୋଷେଇବାସ ଚାଲିଛି? ଆମର ତ ସଫାସଫି କାମ। ଆଉ କ'ଣ ଖିଆ ଚାଲିଛି କ'ଣ? ଓହୋ, ଆଗେ ଯାହା ବି ହେଲେ ଖାଇଦବୁ। ପେଟ ଶାନ୍ତି କରିବା ଦରକାର। ଚିକେନ କଷା। ଆଉ ଟିକେ ବୁଲିକି ଆଡ଼କୁ କହ। ଚିକେନ କଷା ଖିଆ ଚାଲିଛି। ଆଉ ଗୋଟେ କୁକୁଡ଼ା ବଳି ପଡ଼ିବ ଆଜି ନା?
ମାଛ ଭଜା।
ମାଛ ଭଜା ଉଠେଇଲୁ ନା କ'ଣ? ଏଁ, ଖାଇବାର ଅଛି ନା କ'ଣ? କିଛି ହଉ ନ ହଉ, କିନ୍ତୁ ଖାଇବାର ଆଗେ ଅଛି। କୁକୁଡ଼ାଟା କୁଆଡ଼େ ଗଲା? ଏଇଠି କୁଆଡ଼େ ଥିଲା ବା। ଓହୋ, ଏଇଟା ଆଜି ତାହେଲେ ଧ୍ରୁମୁସ ହବ ନା? ଆଉ ଚାଲୁ, ଆଜି ବେବି ପେଟକୁ, ବେବି ଛବି ପେଟକୁ ଯିବ ଆଜି ନା କି? ଛାଡ଼ ଖାଇରେ ଆସିଥିଲା ନା? ତାକୁ ବଞ୍ଚେଇକି ତମେ ରଖିଦେଇଛ, ଆଇଁଷ ଦେଇଦେଇଛ ଆଉ। ଓହୋ, ଏଟା ତମେ ଖାଇନା ରଖିଦେଇଛ ନା? ଦୟା ଆସିଲା, ଦୟା କରିଛ ତାହେଲେ କୁକୁଡ଼ା ଉପରେ। ଆପଣ ଦେଖିଲେ, ବର୍ତ୍ତମାନ ଏଠି ଆମର ବହୁତ ଚିକେନ କଷୁଛନ୍ତି। ତ କଷାକଷି ଚାଲିଲା, ଖିଆ ହବ। ଆଉ ମସଲା ହେଇଗଲାଣି। ତ ମୁଁ ଗାଧୋଇ ପାଧେଇକି ଟିକେ ବାହାରିଲି, ଯାଜପୁର ମାର୍କେଟ ଯିବି, ସେଥିଲାଗି। ଆଉ କେତେ ସମୟ ଲାଗିବ? ଏଇଟା ଛୋଟ, ଆଉ ଟିକେ କରିଦେଲନି, ବଡ଼ ବଡ଼ ଅଛି। ହଁ, ଏବେ ଦେଖିବା ଚିକେନ କ'ଣ କେତେ ବାଟ ଗଲାଣି। ତ ବୋଉ ଯାଇଛନ୍ତି ଭାତ ବଢ଼ା ବଢ଼ି କରିବେ। ତ ଏଠି ଓହୋ, ଲାଗିଲେ ବାଜିବ। ଟିକେ ଚିକେନ ଘାଣ୍ଟି ଘୁଣ୍ଟା ଦବା। ଓହୋ, ଏଇ କଲିଜା। ଚିକେନ ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ। ତ ଏବେ ଦେଖିବା ବୋଉ ଭାତ ବଢ଼ା ବଢ଼ି କଲେଣି ନା। ତ ଘୋଡ଼େଇ ଦେବା ଟିକେ। ହଁ, ଦିଅ, ଓହ୍ଲେଇ ଦିଅ, ପାଣି ଦେଇଦିଅ, ପାଣି ଦେଇଦିଅ, ଓହ୍ଲେଇ ଓହ୍ଲା ହବ ଆଉ। ଆସ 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 ଧାନ ଓହ୍ଲେଇଆ। ତୁ ଯା, ବାଟକୁ ପଳେଇଥିଲୁ। ଆଁ, ଜୁହାର ହେଇଛୁ ନା ଆମକୁ? ଆଚ୍ଛା ଆଚ୍ଛା, ହଁ ହେଲା। ହଉ, ଚାଲ ଚାଲ, ଘରକୁ ଚାଲ। କେନେ ବୋଉ?
ହଁ, ହେଇ ଆସିଲାଣି।
ହେଇଗଲାଣି, ଦେଖିଆ, ଖୋଲନି। ଆହା, ଦେଖିବା ଟେଷ୍ଟ ହେଲାଣି ନା ନାହିଁ। ହଁ, ହେଇ ଆସିଲାଣି, ଆଉ କିଛି ସମୟରେ ହେଇଯିବ ନା କି? ଦିଅ, ଘୋଡ଼େଇ ଦିଅ ତାକୁ। ସିଝିନି ପୁରା?
ନା, ସିଝିନି, ଏଇନେ ପଡୁଛି।
ହଁ, ହଉ, ଦିଅ, କର କର ଶୀଘ୍ର, ଖାଇବା, ଭୋକ ହେଲା। ହଁ, ଆପଣ ଦେଖୁଥିବେ, ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଯାଇଛି। ତ ଚିକେନ୍ ହେଇଯାଇଛି। ବର୍ତ୍ତମାନ ଶିବୁନୁ, ମୁଁ, ପୁଅ ଖାଇବୁ। ତ ଭାତ ବାଢ଼ି ସାରିଲେଣି ବୋଉ। ଶିବା, ନିଅ ପାଣି ଧୋଇବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବୁ। ଛତ୍ରପତି, କ'ଣ ଖବର? ଭଲ? ହଁ, କ'ଣ ମାଇଲା ମାଇଲା ହଉଛୁ? ଏଇଟା କଣ ମୋବାଇଲ? ତତେ ମନା କରିନି ଧନ, ଦେଖିବୁ। ମାମୁଁ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ମୋବାଇଲ ଆଉ ନା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଚିକେନ ତରକାରୀ ପ୍ରସ୍ତୁତ ହେଇଯାଇଛି। ହଁ, ମୋ ପଟୁ କାଣ?
ଏଇଠି ଥୁଅ।
କୋଉଠି ଥୁଅ?
ଏଇଠିକି।
ହଉ, ଖା।
ଏଇଟା ଠିକ ଜାଗା।
ଏଇଟା ଠିକ ଜାଗା। ହୁଁ।
ଏଇଟା ମେନ୍ ଜାଗା ବା, ମେନ୍ ଜାଗାର ପାଇପ୍ ଏଟା।
ଛତ୍ରପତି, ଖାଅ। ଆଉ ଲେଟ୍ କାହିଁ କରୁଛ? ଖାଇବା ଜିନିଷ ଆସିକି ପହଞ୍ଚିଗଲା ମାନେ ଖାଇବ ନା ଆଉ। କ'ଣ ମାମୁଁ ଏଇଟା ଖାଇବିନି?
ନା ନା।
ଆଉ?
ମୋ ମାମା କହିଛି, ମାମୁଁ ଏଇଟା।
ମାମୁଁ ସାଙ୍ଗରେ ଖାଆନ୍ତି, ମାମୁଁ ଅଇଁଠା ଖାଆନ୍ତିନି। ମାମୁଁଙ୍କ ସହିତ ଖାଆନ୍ତି, ସାଙ୍ଗରେ ଖାଆନ୍ତି। ଦେଖା ନା ନା, ହଁ, ମୋବାଇଲଟା ପରେ ଇଏ କରିବ। ବାପା, ଭାତ ଗୁରା ପୁରା ଗରମ, ସବୁ ତ ଗରମ, ଖାଇବୁ କ'ଣ? ଖାଇବା ଷ୍ଟାର୍ଟ କର। ବଢ଼ିଆ ହେଇଛି।
ତମେ ଟିକେ ଦିଆଯାଇଛି ଆଉ।
ମୋ ଲୁଣ ଠିକ୍ ଅଛି। ଧନ, ଖା। ହୁଁ ହୁଁ, ଓହ୍ଲେଇ ଦିଅ, ହେଇଗଲାଣି।
ଏ ଭାଇ, ଏଟା କଣ ଟାଣିକି ଧଇଲା?
ଥଣ୍ଡା।
ଟାଣିକି ଧରିଛି।
ଧନ, ଖା।
ମାନେ।
ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଅବିକା ବେବୀ ରାଣୀଙ୍କର ମସଲା, ମାନେ ଏଇଟା କ'ଣ କରୁଛୁ? ତେଲରେ ଶାଗ ଭଜା ହେବ। ମାନେ ଫୁଟଣ ଫୁଟା ହେଲା, ଚଟଚଟ ଚଟଚଟ କଞ୍ଚା ଲଙ୍କା, ଫୁଟଣ ଆଉ ପିଆଜ। ତାହେଲେ ଲୁଣ ଟିକେ, ଲଙ୍କା ଦୁଇଟା ଛିଞ୍ଚି ଦେ।
ଲୁଣ ପଡ଼ିଛି।
ଲୁଣ ପଡ଼ିଛି। ଆଉ ତାହେଲେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେ, ହେଇଗଲା ଶାଗ ଭଜା। ଆଉ କାହିଁ କଡ଼େଇରେ ପକଉ ଦେବୁ ନାଇଁ କି? ହଁ, ଚାଲୁ ସଂସ୍ଥା ଚାଲୁ। ଓ, ଶାଗ ଏବେ ପଡ଼ିଲା। ହୁଁ, ବେବି ନାନୀଙ୍କ ହାତ ତିଆରି କୌଶଳା ଶାଗ ଭଜା। ଦେଖାଯାଉ ପୁରା ଆଜି ଟେଷ୍ଟଟା କେମିତି ହେଇଛି। ତ ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିଦେମି। ବର୍ତ୍ତମାନ ଯେହେତୁ ପଇଲା, ମୋର ଟିକେ ଆଶା ହେଲାଣି ଶାଗ ଖାଇବାକୁ, ଶାଗ ଖାଇବାକୁ, ସରି, ଶାଗ ଟିକେ ଖାଇନେବା। ତ ଏବେ ଟେଷ୍ଟ କରିନେବା ଶାଗ ଭଜା, ବେବି ନାନୀଙ୍କ ହାତ ତିଆରି ଶାଗ ଭଜା। ପୁରା ଖେଳ ଚାଲିଛି। ହେଁ ଧନ, ତ ମୁଁ ମନା କରିନି ବା ମୋବାଇଲ ଧରିବନି ବୋଲି, ଆଖି ଖରାପ ହେବ। ତାପରେ ଏ ପିଲା। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।